ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଓସିସି ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କେସପେଟାଙ୍କ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଓସିସି ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡର ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କେସପେଟାଙ୍କ ବିରୋଧରେ ବଡ଼ ଧରଣର ଚଢ଼ାଉ ଆରମ୍ଭ ହୋଇଛି। ଏହି ଚଢ଼ାଉ ଏକକାଳୀନ 7ଟି ସ୍ଥାନରେ କରାଯାଉଛି। ଭିଜିଲାନ୍ସର 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। କୋରାପୁଟ ଟିକରା ସାହିରେ ଥିବା ଭଡ଼ାଘର, କୋରାପୁଟ ସହରରେ ଏକ ଚାରି ମହଲା ବିଳାସପୂର୍ଣ୍ଣ ହୋଟେଲ, ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲାଠେଇମୁଣ୍ଡା ଗ୍ରାମର ପୈତୃକ ଘର ଓ ସେଠାରେ ନିର୍ମାଣାଧୀନ ତିନି ମହଲା କୋଠା ସହିତ ଭୁବନେଶ୍ୱର ଏବଂ ବଲାଙ୍ଗୀରରେ ଥିବା ସରକାରୀ ବାସଭବନ ଓ କାର୍ଯ୍ୟାଳୟ ମଧ୍ୟ ରହିଛି। ସଞ୍ଜୟ କୁମାର କେସପେଟା ପୂର୍ବରୁ କୋରାପୁଟ ଆଇଟିଡିଏରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସେ ଓସିସି ଲିମିଟେଡ୍ରେ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଏବେ ବି ଚଢ଼ାଉ ଜାରି ରହିଛି। Bureau report, Jaipur breaking.
ଆଜି 13 ତାରିଖ ଦିନ ଆମ ଜଣେ executive engineer, Odisha Construction Corporation Limited, Bhubaneswar କାମ କରୁଥିବା ଶ୍ରୀ ସଞ୍ଜୟ କୁମାର କିସ୍ପଟ୍ଟା, ତାଙ୍କର ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ର ଆମେ କିଛି ଆଲିଗେସନ୍ସ ପାଇଥିଲୁ। ଭେରିଫିକେସନ୍ ହେଲା ପରେ ଯାଇ ଆଜି ତାଙ୍କର ବିଭିନ୍ନ ଜାଗାରେ, ତାଙ୍କ ଘର, ଅଫିସ୍ ଚେମ୍ବର, ଅନ୍ୟାନ୍ୟ ଜାଗାରେ ରେଡ୍ ହେଇଛି। ଆମ ଓଡ଼ିଶା ଭିଜିଲାନ୍ସ ରେଡ୍ କରିଛନ୍ତି। ଏଇ ଓଡ଼ିଶା ଭିଜିଲାନ୍ସରେ 6 DSP, 8 ଜଣ ଇନ୍ସପେକ୍ଟର, 7 ASIs और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗରେ ରେଡ୍ ଚାଲିଛି। ସର୍ଚ୍ଚ ୱାରେଣ୍ଟ ଆଣିଥିଲା ଆମର Honourable Court of Special Judge Vigilance ତରଫରୁ ଆଣିଥିଲା ପରେ ନିମ୍ନ ଜାଗାରେ ଆମର ସର୍ଚ୍ଚ ଚାଲିଛି। ଫାର୍ଷ୍ଟ ଅଛି ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଶ୍ରୀ ସଞ୍ଜୟ କୁମାର କିସ୍ପଟ୍ଟା, जो ଟିକରା ସାହିରେ ଅଛି କୋରାପୁଟ, और ଚାରି ମଞ୍ଜିଲା କମର୍ସିଆଲ ବିଲ୍ଡିଂ ଅଛି ତାଙ୍କର, जो ପ୍ଲଟ୍ ନମ୍ବର 71 କୋରାପୁଟ ଟାଉନରେ ଅଛି। और ଅଣ୍ଡର କନଷ୍ଟ୍ରକ୍ସନ୍ ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ସେଟା ବି କୋରାପୁଟରେ ଅଛି। ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ବିଲ୍ଡିଂ ଲହୁଣୀପଡ଼ା ରାଉରକେଲାରେ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ଗୋଟେ under construction three storeyed building ଅଛି ଲହୁଣୀପଡ଼ା ରାଉରକେଲାରେ और ତାଙ୍କର ରେସିଡେନ୍ସିଆଲ କ୍ୱାର୍ଟର ତଥା ଅଫିସ୍ ଚେମ୍ବର जो ଭୁବନେଶ୍ୱର और ବଲାଙ୍ଗୀରରେ ଅଛି, ଦୁଇ ଜାଗାରେ ସର୍ଚ୍ଚ ଚାଲିଛି। ଏ ସର୍ଚ୍ଚ ଦୌରାନ ଯାହା କିଛି ବି ଆମେ ପାଉଛୁ, ସେଟା ଆପଣମାନଙ୍କୁ ଆମେ ଡିଟେଲରେ କହିବୁ। ଏବେ ପର୍ଯ୍ୟନ୍ତ ଯେଉଁ ଆମେ କନଫର୍ମ କରିଛୁ, ଗୋଟେ ଟାଟା ସଫାରି, ଗୋଟେ କ୍ରିଷ୍ଟା ଇନୋଭା, ଗୋଟେ ବୁଲେଟ୍ और ଗୋଟେ ଇଏ ବାଇକ୍ ପାଇଛନ୍ତି। और ତା ସାଙ୍ଗେ ଗୁଡ଼ାଏ ଗୋଲ୍ଡ और ସିଲଭର ଅର୍ଣ୍ଣାମେଣ୍ଟସ୍ ବି ପାଇଛୁ और କ୍ୟାଶ୍ ବି ପାଇଛୁ। ତା ଡିଟେଲ୍ସ ଏବେ ସେମାନେ ୱାର୍କଆଉଟ୍ କରୁଛନ୍ତି। ଆମେ ଆପଣମାନଙ୍କୁ ଫର୍ମାଲ ଇଏ ପ୍ରେସ୍ ବ୍ରିଫ୍ ବେଳେ ଆପଣମାନଙ୍କୁ ଜଣାଇଦେବୁ। କୋରାପୁଟରେ ପାଞ୍ଚଟି ପ୍ଲଟ୍ ବାହାରିଛି, ଗୋଟେ ଭୁବନେଶ୍ୱରରେ और ଦୁଇଟା ଲହୁଣୀପଡ଼ା ରାଉରକେଲାରେ ବାହାରିଛି। ଅନ୍ୟ କିଛି ROR କି ଅନ୍ୟ କିଛି ପ୍ଲଟ୍ସ ତାଙ୍କର ଅଛି କି ନାହିଁ, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ନିଶ୍ଚୟ କରାହେବ। ତାଙ୍କୁ ଏବେ ସେ ଲହୁଣୀପଡ଼ା ରାଉରକେଲାରେ ଅଛି, ତାଙ୍କର ସେଇଠି ଭେରିଫିକେସନ୍ ଚାଲିଛି। ସେଟା ସରିଲା ପରେ ଏଠି ଆସିବୁ, ଏଠି ଲୋକାଲ୍ କୋର୍ଟରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ଏବେ ଆମେ ସେଟା କରେକ୍ଟଲି ଫିଗର ଆଉଟ୍ କରିନୁ, ତାଙ୍କର ଇନଭେଣ୍ଟ୍ରି ଚାଲିଛି, କିନ୍ତୁ ଆମେ ଅନୁମାନ କରୁଛୁ କି 1 କୋଟି ଉପରେ ଅଛି କରି।
ଗୋଲ୍ଡ କେତେ ହେଇଛି?
ସେଟା ମାପ ଏବେ କରାହେଉଛି, ଗୋଲ୍ଡ ସ୍ମିଥ୍ ଅଛନ୍ତି, ସେମାନେ କରୁଛନ୍ତି, କିନ୍ତୁ ଗୁଡ଼େ ଗୋଲ୍ଡ और ସିଲଭର ବାହାରିଛି।
ଆର୍ଥିକ ଆନୁମାନିକ।